ମହିଳାଙ୍କୁ ଅଶ୍ଳୀଳ ଭିଡ଼ିଓ ପଠାଇ ଯୁବକ ଗିରଫ। ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆରୁ ସମସ୍ତଙ୍କୁ ସ୍ୱାଗତ। ଜନୈକା ବିବାହିତ ମହିଳାଙ୍କୁ ବାରମ୍ବାର ମୋବାଇଲରେ ଅଶ୍ଳୀଳ ମେସେଜ ଓ ଭିଡ଼ିଓ ଫଟୋ ପଠାଇ ମାନସିକ ନିର୍ଯାତନା ଦେଉଥିବା ଜଣେ ଯୁବକଙ୍କୁ ଗିରଫ କରିଛି ଚମ୍ପୁଆ ପୋଲିସ। ଅଭିଯୁକ୍ତ ଯୁବକର ନାମ ସୁଦର ବାରିକ। ତାର ଘର କୋଇଡ଼ା ଅଞ୍ଚଳର ଗଣୁଆ ଗ୍ରାମରେ। ଉକ୍ତ ଯୁବକ ଜଣକ ଚମ୍ପୁଆ ଥାନା ଅଧୀନସ୍ଥ ସରେଇ ଗ୍ରାମରେ ବିବାହ କରିଥିବା ଜନୈକା ମହିଳାଙ୍କ ମୋବାଇଲକୁ ବାରମ୍ବାର ଏପରି ମେସେଜ ପଠାଇବା ସହ ଫୋନ୍ କରି ମଧ୍ୟ ଅତ୍ୟନ୍ତ ଖରାପ ଭାଷାରେ ଗାଳିଗୁଲଜ ମଧ୍ୟ କରୁଥିଲେ। ଯୁବକ ଜଣଙ୍କର ଏପରି କାର୍ଯ୍ୟରେ ଅତିଷ୍ଠ ହୋଇ ମହିଳା ଜଣକ ଚମ୍ପୁଆ ଥାନାର ଦ୍ୱାରସ୍ଥ ହୋଇଥିଲେ। ହେଲେ ଚମ୍ପୁଆ ପୋଲିସ ଦ୍ୱାରା ଉକ୍ତ ଯୁବକ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବାରୁ ମହିଳା ଜଣକ କମିଶନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ମହିଳା କମିଶନଙ୍କ ଚାପରେ ପଡ଼ି ଚମ୍ପୁଆ ପୋଲିସ ସମ୍ପୃକ୍ତ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛି। Bureau report, KD news Odia.